ଦୀର୍ଘ ଦିନର ବ୍ୟବଧାନ ପରେ କେନ୍ଦ୍ର ସରକାର ପେଟ୍ରୋଲ ଆଉ ଡିଜେଲ ଦର ଉପରୁ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଛନ୍ତି। ବିଜୁ ଜନତା ଦଳର ପେଟ୍ରୋଲ ଡିଜେଲ ଦର ବୃଦ୍ଧି ବିରୁଦ୍ଧରେ ଯେଉଁ ଆନ୍ଦୋଳନକୁ ତୀବ୍ରତର କରାଯାଇଥିଲା, ଏହାର ଫଳସ୍ୱରୂପ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ଯେଉଁ ରେଟ୍ କମେଇଛନ୍ତି, ସେଇଥିରେ ସେଇ ଏକ୍ସାଇଜ୍ ଡ୍ୟୁଟିର 33% ରାଜ୍ୟ ସରକାର ବା ଓଡ଼ିଶା ସରକାର ବହନ କରୁଛନ୍ତି। ଏହାକୁ ଦେଖିବାକୁ ଗଲେ କେନ୍ଦ୍ର ସରକାର ଯେଉଁ ରେଟ୍ କମେଇଛନ୍ତି, ସେଇଥିରେ 3 ଟଙ୍କା 30 ପଇସା ପେଟ୍ରୋଲରେ ଏବଂ ଟଙ୍କେ 65 ପଇସା ଡିଜେଲରେ ରାଜ୍ୟ ସରକାରଙ୍କର ଆଡ଼ୁ ମଧ୍ୟ ଭାଗ ରହିଛି ଏହି ଏକ୍ସାଇଜ୍ ଡ୍ୟୁଟି ହ୍ରାସ ବେଳେ। ମୁଁ ସ୍ୱାଗତ କରିବି ଓଡ଼ିଶା ସରକାରଙ୍କର ପଦକ୍ଷେପକୁ ଆଜି ଯେ ଏଇ 33%କୁ ଛାଡ଼ିକି ଓଡ଼ିଶା ସରକାର ଆଜି ବର୍ତ୍ତମାନ ଉଭୟ ପେଟ୍ରୋଲ ଓ ଡିଜେଲ ଉପରୁ 3 ଟଙ୍କା ଲେଖାଏଁ ଭ୍ୟାଟ୍ ଛାଡ଼ କରିଛନ୍ତି ବୋଲି ଘୋଷଣା କରିଛନ୍ତି। ଏହା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଗରିବ ଲୋକମାନଙ୍କୁ ଏହା ନିଶ୍ଚିତ ଭାବରେ ଗୋଟେ ଖୁସିର ଖବର ଆଜି ଦୀପାବଳି ଅବସରରେ। ଏବଂ ଆମେ ଯଦି ମୋଟ ଉପରେ ଦେଖିବା, ତାହେଲେ ଆଜି ଓଡ଼ିଶା ସରକାର ଯେଉଁ 3 ଟଙ୍କା ପେଟ୍ରୋଲ ଏବଂ 3 ଟଙ୍କା ଡିଜେଲ ଉପରୁ କମାଇଛନ୍ତି ଏବଂ 33% ଏକ୍ସାଇଜ୍ ଡ୍ୟୁଟିର ଭାଗ ଯଦି ଓଡ଼ିଶାର ମିଶାଯାଏ, ଓଭରଅଲ୍ 6 ଟଙ୍କା 30 ପଇସା ପେଟ୍ରୋଲ ଉପରେ ଏବଂ ପାଖାପାଖି 4 ଟଙ୍କା 65 ପଇସା ଡିଜେଲ ଉପରେ ଓଡ଼ିଶା ସରକାର କମେଇଛନ୍ତି, ଯାହାର ବାର୍ଷିକ ଓଡ଼ିଶା ଉପରେ ରାଜକୋଷ ଉପରେ ପ୍ରଭାବ 2000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଡ଼ିବ। ତେଣୁ ମୁଁ ଏଠି ଆପଣମାନଙ୍କୁ କହି ରଖେ ଯେ ଆମ ରାଜ୍ୟ ପେଟ୍ରୋଲ ଏବଂ ଡିଜେଲ ଦରରେ ସମଗ୍ର ଭାରତବର୍ଷରେ କମ୍ ରେଟ୍ ଥିଲା ଏବଂ ଆଜି ଓଡ଼ିଶା ସରକାରଙ୍କର ଏହି ଘୋଷଣା ପରେ ଏହି ରେଟ୍ ପୁଣି ଥରେ ସମଗ୍ର ଭାରତବର୍ଷରେ ପେଟ୍ରୋଲ ଏବଂ ଡିଜେଲ ଦର କମ୍ ରହିବ ଓଡ଼ିଶାରେ। ଏବଂ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ଯେଉଁ ସେସ୍ ଆଦାୟ କରୁଛନ୍ତି କେନ୍ଦ୍ର ସରକାର, ଫେଡେରାଲ ଷ୍ଟ୍ରକ୍ଚରରେ ଲୋକମାନଙ୍କ ସ୍ୱାର୍ଥରେ କେନ୍ଦ୍ର ଏବଂ ରାଜ୍ୟର ସମ୍ପର୍କକୁ ଆଖି ଆଗରେ ରଖିକି ଏହି ସେସ୍ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଭିତରେ ଡିଭାଇଡ୍ ହେବା କଥା, ନହେଲେ ଉଚ୍ଛେଦ ହେବା କଥା। ଏକପାଖିଆ ଭାବରେ କେନ୍ଦ୍ର ସରକାର ଯେଉଁ ସେସ୍ ଆଦାୟ କରୁଛନ୍ତି, ଇଏ ଫେଡେରାଲ ଷ୍ଟ୍ରକ୍ଚରର ପରିପନ୍ଥୀ। ଆଉ ଗୋଟିଏ ମୁଖ୍ୟ କଥା ଯେ LPG ଦର ଯେଉଁଟା 400 ଟଙ୍କା ଥିଲା 2014 ମସିହାରେ, ଆଜି ପାଖାପାଖି 1000 ଟଙ୍କା ପାଖାପାଖି ଛୁଇଁଲାଣି। ସେ ଉପରେ କେନ୍ଦ୍ର ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ଆମେ ଆଶା କରୁଛୁ ଯେ କେନ୍ଦ୍ର ସରକାର ତୁରନ୍ତ LPG ଉପରେ ତାଙ୍କର ଏକ୍ସାଇଜ୍ ଡ୍ୟୁଟି ଏବଂ ଅନ୍ୟାନ୍ୟ ଯେଉଁ ଟ୍ୟାକ୍ସ ତାକୁ ହ୍ରାସ କରନ୍ତୁ ଏବଂ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଆସନ୍ତାକାଲିଠାରୁ ଦୀର୍ଘ 3 ଦିନ ଧରି ସମଗ୍ର ଓଡ଼ିଶାରେ ବ୍ୟାପକ ଭାବରେ ଡେମନଷ୍ଟ୍ରେସନ ଏବଂ ପିକେଟିଂ କରାଯିବାର, ତାକୁ ଆମେ 10 ଦିନ ପାଇଁ ସ୍ଥଗିତ ରଖୁଛୁ ଏବଂ ଆଶା କରୁଛୁ ଯେ ଆଗାମୀ 10 ଦିନ ଭିତରେ କେନ୍ଦ୍ର ସରକାର ଆମ କଥା ଶୁଣିବେ ଏବଂ ଯେଉଁଭଳି ଭାବରେ LPG ଗ୍ୟାସ୍ର ଦର ବୃଦ୍ଧି ଘଟିଛି, ଗରିବ ଖଟିଖିଆ ମେହନତି ପରିବାର ଯେଉଁଭଳି ଭାବରେ ଏଇ ଗ୍ୟାସ୍ ରେଟ୍ ବୃଦ୍ଧିରେ ହଇରାଣ ହରକତ ହେଉଛନ୍ତି ଏବଂ କରୋନା ପରବର୍ତ୍ତୀ ସମୟରେ ଏଇ ଏଲପିଜି ଗ୍ୟାସକୁ ଅତ୍ୟଧିକ ବୃଦ୍ଧି କରି କେନ୍ଦ୍ର ସରକାର ଯେଉଁଭଳି ଭାବେ ଗରିବର ପେଟକୁ ଲାତ ମାରିଛନ୍ତି, ସେଥିରୁ କ୍ଷାନ୍ତ ହୁଅନ୍ତୁ ଏବଂ ଏଇ ରେଟ୍କୁ ତୁରନ୍ତ କମାନ୍ତୁ। ଆମେ ଏଇ ଆନ୍ଦୋଳନକୁ 10 ଦିନ ପାଇଁ ସ୍ଥଗିତ ରଖିଛୁ। ଯଦି କେନ୍ଦ୍ର ସରକାର କୌଣସି କର୍ଣ୍ଣପାତ ନ କରିବେ, ଏଲପିଜି ରନ୍ଧନ ଗ୍ୟାସ ଉପରେ ରେଟ୍ ନ କମେଇବେ, 10 ଦିନ ପରେ ଏଇ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଏବଂ ଆମେ ଯେଉଁଭଳି ଭାବରେ ପ୍ରସ୍ତୁତ ହେଇଛୁ, ପ୍ରତ୍ୟେକ ପଞ୍ଚାୟତ ଲେବୁଲ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ ଏବଂ କେନ୍ଦ୍ର ସରକାରଙ୍କୁ ଗୋଟିଏ ଦୃଢ଼ ଜବାବ ମଧ୍ୟ ଦିଆଯିବ। ଧନ୍ୟବାଦ।